ବଢ଼ୁଛି ଗରମ, ବଢ଼ୁଛି ତାତି, ତତଲା ତାୱାରେ ସେକି ହେଉଛି ପୁରା ଓଡ଼ିଶା। ଆଉ ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି ଜଳଛତ୍ର। କିନ୍ତୁ ଜଳଛତ୍ରରେ କିଛି ପରିବର୍ତ୍ତନ ଦେଖାଦେଇଛି। ଆପଣମାନେ ଦେଖୁଛନ୍ତି ମୋ ପଛରେ ଜଳଛତ୍ରର ବ୍ୟାନରଟିଏ ଲାଗିଛି, ଯାହା ମହାନଗର ନିଗମ ପକ୍ଷରୁ ଲଗାଯାଇଛି। ଜଳସେବା ଶିବିର, ଭୁବନେଶ୍ୱର ମହାନଗର ନିଗମ ସହଭାଗୀ ଅନୁଷ୍ଠାନ, ୱାର୍ଡ ନମ୍ବର 21। ଆପଣମାନେ ଦେଖୁଛନ୍ତି ବୋର୍ଡ ଲାଗିଛି, ଆଉ ଏଠି ପାଣି ପାଇଁ ସାମ୍ନାରେ ମଧ୍ୟ ଲାଗିଛି ଏକ ଜାର୍। କିନ୍ତୁ ବ୍ୟତିକ୍ରମଟି ଏଇଆ ଯେ ପଛପଟେ ଲାଗିଛି ଯେଉଁ ମାଟିର ପାତ୍ର ଦେଖାଦେଇଛି, ମାଟିର ହାଣ୍ଡିଟିଏ ରହିଛି ବ୍ୟାନରରେ, କିନ୍ତୁ ଯେଉଁ ପାଣି ଦିଆଯାଉଛି ଏହା ଏକ ପ୍ଲାଷ୍ଟିକ୍ ଜାର୍ ଭିତରେ ରହିଛି। ଜଣେ ବ୍ୟକ୍ତି ମଧ୍ୟ ପାଣି ପିଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ଖରାରେ ଯାଉଥିଲେ ସାଇକେଲରେ, ପଚାରିବା ତାଙ୍କୁ, ଆଜ୍ଞା କେଉଁଠୁ ଆସିଥିଲେ, ଏଠି ପାଣି ପିଇଲେ?
ମୁଁ ଆସିଥିଲି ମଞ୍ଚେଶ୍ୱରରୁ।
ଆଜ୍ଞା, ଜଳଛତ୍ରରେ ପାଣି ପିଇଲେ?
ପିଇଲି ଆଜ୍ଞା।
ଗରମ ପାଣି ନା ନରମ?
ନାଇଁ, ଗରମ।
ଗରମ ପାଣି।
ହୁଁ।
ଆଜ୍ଞା, ଆଗରୁ ମାଟି ପାତ୍ରରେ ପାଣି ମିଳେ, ପ୍ଲାଷ୍ଟିକରେ କ'ଣ?
ମାଟିରେ ଥଣ୍ଡା ଲାଗେ।
ହଁ
ମାଟିଟା ଭଲ, ମାଟିଟା ରହିବା ଦରକାର।
ଆଜ୍ଞା, ସରକାର କାହିଁକି ମାଟି ଦେଉନାହାନ୍ତି?
ଏ ସରକାର କାହିଁକି ମାଟି ଦେଉନାହାନ୍ତି? ଖର୍ଚ୍ଚ ଅଧିକ ପଡ଼ିବ।
ଆଚ୍ଛା, ପ୍ଲାଷ୍ଟିକରେ ହେଲେ କ'ଣ ଆପଣମାନେ ଟେଷ୍ଟ କେମିତି ଲାଗୁଛି?
ପ୍ଲାଷ୍ଟିକରେ ଟେଷ୍ଟ ମାନେ ମାଟିର ଟେଷ୍ଟ କୁଆଡ଼ୁ ଆସିବ?
ଆଜ୍ଞା ଆଜ୍ଞା, ଗରମ ହେଇଯାଉଛି ପାଣି।
ମାଟିର ସ୍ୱାଦ ଆସିବନି। ଗରମ ହେଇଯାଉଛି।
ଏବେ 12ଟାରୁ ଆପଣ ପାଣି ପିଇଲେ ଗରମ ପାଣି।
ଗରମ ପୁରା ଦେଖୁନାହାନ୍ତି, ଆପଣ ବି ଦେଖନ୍ତୁ ଗରମ।
ଆଜ୍ଞା, ପାଣି ପିଇ ହେଉନି,
ପିଇ ଗରମରେ ଆଉ କ'ଣ ପିଇବ? ଶୋଷ ଲାଗୁଛି ତ ଗରମ ମୌସମ ପିଇବା ଆଉ ବାଧ୍ୟ ହେଇକିରି ପିଉଛନ୍ତି, କ'ଣ କରିବା।
ବାଧ୍ୟ ହେଇକି ପିଉଛନ୍ତି। ଆଜ୍ଞା, ନିଶ୍ଚିତ ଭାବେ ଯିଏ ଏଠି ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ବୁଝିବା। ଆଜ୍ଞା ମଉସା, ଯେଉଁ ଆପଣ ଏଠି ପାଣି ଦେଉଛନ୍ତି ଲୋକଙ୍କୁ, କେତେ ଦିନ ହେଲାଣି ଆରମ୍ଭ ହେଲାଣି?
1 ତାରିଖରେ।
1 ତାରିଖ। ଆଜ୍ଞା, ସବୁ ବର୍ଷ ମାଟି ପାତ୍ର ଦିଆଯାଏ, ଏଥର କ'ଣ ପ୍ଲାଷ୍ଟିକରେ ଦିଆଯାଉଛି
ଏ ବର୍ଷ ଆଣିନାହାନ୍ତି, ଆଣିବେ କାଲିକି ବୋଲି କହିଛନ୍ତି।
କହିଛନ୍ତି?
ହଁ, ସେ ବାବୁ ଜଣେ ଆସିକି ଦେଖିକି ଗଲେ, କହିଲେ କାଲିକି ଆଣିଦେବି ଗୋଟେ ମାଟି ମଟଳା।
କିଏ କହିଛନ୍ତି? ଆଜ୍ଞା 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 ଆଜ୍ଞା, ଏଇ ଯେଉଁ ପ୍ଲାଷ୍ଟିକରେ ଦେଉଛନ୍ତି, ଡେଲି କେତେଟା ବୋଟଲ ସରୁଛି ପାଣି?
3ଟା ବୋଟଲ ସାର୍।
3ଟା ସରିଯାଉଛି ଡେଲି। ଆଚ୍ଛା, ମାଟିରେ ହେଲେ ମାଟିରେ ଆପଣ ରିଫିଲ୍ କରିପାରୁଥିଲେ ପାଣି, ଏଠି ତ ରିଫିଲ୍ ନାହିଁ, ଏଇଟା କିଣିବା ପାଇଁ ପଡ଼ୁଥିବ।
କିଣିବା ପାଇଁ ପଡ଼ୁଛି।
ଆଜ୍ଞା, ତାଙ୍କର ଆଣିକି ଦେଇକି ଯାଉଛନ୍ତି।
ହଁ, ଦେଇକି ଯାଉଛନ୍ତି।
ଏଠି ପାଣି ଗରମ ହେଇଯାଉଥିବ ଆଜ୍ଞା?
ହଁ, ଗରମ ହେଉଛି ପାଣି।
କେତେ ସୁଦ୍ଧା ପାଣି ଗରମ ହେଇଯାଉଛି?
ପାଣି 3ଟା ସୁଦ୍ଧା ଗରମ ରହିବ, 10ଟାରୁ 3ଟା ସୁଦ୍ଧା।
3ଟା ବେଳକୁ ଗରମ ହେଉଛି ନା 11ଟା 12ଟା ବେଳକୁ ଗରମ ହେଇଯାଉଛି
ନାଇଁ, 10ଟାରୁ ଆରମ୍ଭ ହେବ ଗରମଟା, ତାପରେ 3ଟା ପର୍ଯ୍ୟନ୍ତ ସେ ଗରମଟା ରହିବ।
ଗରମଟା?
ତାପରେ ଥଣ୍ଡା ହେବା ବାଜିଲେ ଥଣ୍ଡା ଅଂଶ ତାର ଆସିବ, ଫୁଟା ପାଣି।
ଆଜ୍ଞା, ପୁରା ଫୁଟା ପାଣି ବାହାରୁଛି, କଷ୍ଟ ହେଉନଥିବ ଲୋକଙ୍କୁ?
ଲୋକ ଆଉ କେତେ ଯେଉଁ ଗିଲାସ ପିଇବା କଥା କମ୍ ପିଉଛନ୍ତି ଟିକେ, ଆଉ ବାଟ ଘାଟୁଆ ଲୋକ ଯିବା ଆସିବା ଟିକେ ତଟିରେ ଅଳ୍ପ ଟିକେ ତିନ୍ତେଇକିରି ଯାଉଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଥଣ୍ଡା ପାଣି ହେଲେ ଗିଲାସ ପାଖକୁ ଆଉ ଗିଲାସଟେ ପିଇ ଦିଅନ୍ତି।
ଆଜ୍ଞା ଆଜ୍ଞା, ଆପଣ ବାବୁମାନଙ୍କ ସହିତ କଥା ହେଇଛନ୍ତି ଯେ ପାଣି ମାଟି ପାତ୍ର ଦିଆଯାଉ, ମାଟି ପାତ୍ର ଦେଲେ ପାଣି ଭର୍ତ୍ତି କରାଯିବ ଆଉ ପାଣି ଥଣ୍ଡା ରହିବ
ଆଜି ଜଣେ ବାବୁ ଆସିଥିଲେ, କହିକି ଯାଇଛନ୍ତି କାଲିକି ମାଟି ପାତ୍ର ଗୋଟେ ଆଣିବେ।
କହିଛନ୍ତି? ବ୍ୟାନର ଲାଗିଛି, ମାଠିଆ ବି ବସିଛି, ପାଣି ଢଳା ହେଇଛି, କିନ୍ତୁ ସୁରକ୍ଷା ପାଇଁ ନା ଅଛି ଘୋଡ଼ଣୀ, ପାଣି ପିଇବା ପାଇଁ ନା ଅଛି ଗ୍ଲାସ୍। ଇଏ ହେଉଛି ସେହି ସ୍ଥାନ ଯାହା ବ୍ୟସ୍ତବହୁଳ ଅଞ୍ଚଳ। ମୋ ବାମ ପଟରେ ରହିଛି ଓଡ଼ିଶା ବିଧାନସଭା, ଡାହାଣ ପଟରେ ରହିଛି MLA colony, ଆମ ପଛରେ ଯଦି ଦେଖିବେ ଇଏ ହେଉଛି ରବୀନ୍ଦ୍ର ମଣ୍ଡପ, ତାର ଠିକ୍ ମଧ୍ୟ ଭାଗରେ ରହିଛି ଏହି ଜଳଛତ୍ରଟି ବା ଏହି ଜଳସେବା ଶିବିର, ଯେଉଁଠିକି ପାଣି ସିନା ଲୋକଙ୍କୁ ପିଇବା ପାଇଁ ଦିଆଯାଉଛି, କିନ୍ତୁ କେଉଁ ଅବସ୍ଥାରେ ଦିଆଯାଉଛି ତାହା ଦେଖିଲେ ଆପଣ ବି ଆପଣଙ୍କ ମୁଣ୍ଡ ବୁଲାଇବ। ଇଏ ହେଉଛି ସେହି ସ୍ଥାନ। କ୍ୟାମେରା ପର୍ସନ ସୌମ୍ୟଙ୍କୁ କହିବି ଦେଖାଇବା ପାଇଁ। ପ୍ରଥମେ ବ୍ୟାନରକୁ ନଜର ପକାନ୍ତୁ, ଲେଖା ହେଇଛି ଜଳସେବା ଶିବିର, ଭୁବନେଶ୍ୱର ମହାନଗର ନିଗମ ସହଭାଗୀ ଅନୁଷ୍ଠାନ, ୱାର୍ଡ ନମ୍ବର 36, ଏବଂ ଗୋଟିଏ ମାଠିଆର ଚିତ୍ର ଆଉ ତା ସହିତ ଗ୍ଲାସର ଚିତ୍ର ରହିଛି। ଠିକ୍ ତା ସମ୍ମୁଖରେ ଦୁଇ ଦୁଇଟି ମାଠିଆ ରହିଛି, ଦୁଇ ଦୁଇଟି ମାଠିଆ ଭିତରେ ପାଣି ବି ରହିଛି। ଦେଖନ୍ତୁ, ପାଣି ଦୁଇଟି ଯାକ ରହିଛି, କିନ୍ତୁ ଦୁଇଟି ଯାକ ମାଠିଆରେ ନା ଅଛି ଘୋଡ଼ଣୀ, ନା ପିଇବା ପାଇଁ ଅଛି ଗ୍ଲାସ୍, ନା ପାଣି ବାହାର କରିବା ପାଇଁ ରହିଛି ମଗ୍। ଇଏ ହେଉଛି ଠିକ୍ ବିଧାନସଭାର 1 ନମ୍ବର ଗେଟ୍ ସମ୍ମୁଖର ଥିବା ଜଳଛତ୍ରର କେନ୍ଦ୍ର। ଏପଟେ MLA colony ରହିଛି, ଏପଟେ ପଛରେ ରବୀନ୍ଦ୍ର ମଣ୍ଡପ ରହିଛି। ଇଏ ହେଉଛି ସେଇ ବ୍ୟସ୍ତବହୁଳ ଅଞ୍ଚଳ। କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପ୍ରଶାସନକୁ ଯେ କିପରି ଭାବରେ ଏକ ବ୍ୟସ୍ତବହୁଳ ଅଞ୍ଚଳ, ଯେଉଁଠି ନେତାମନ୍ତ୍ରୀଙ୍କର ଘମାଘୋଟ ଯିବା ଆସିବା ରହିଥାଏ, ସବୁବେଳେ ଏଇ ରାସ୍ତା ଦେଇ ଯାଇଥାନ୍ତି, କିପରି ଭାବରେ ଏଇ ଜଳଛତ୍ରକୁ ଅଣଦେଖା କରୁଛନ୍ତି। କେଉଁଠି ରହିଛି ମାନବିକତା? ଲୋକଙ୍କୁ ପାଣି ଯୋଗାଯାଉଛି ପାଣି ପିଇ ବଞ୍ଚିବା ପାଇଁ ନା ଏପରି ଅପରିଷ୍କାର ପାଣି ପିଇ ମରିବା ପାଇଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।
ଏ ହେଉଛି ୟୁନିଟ୍ 2 ମାର୍କେଟ ବିଲ୍ଡିଂର ଚିତ୍ର। ମାର୍କେଟ ବିଲ୍ଡିଂ ପାଖରେ ସରକାରଙ୍କ ପକ୍ଷରୁ ଏକ ଜଳ ଶିବିର କରାଯାଇଛି, କିନ୍ତୁ ଜଳ ଶିବିର ଆପଣ ଯଦି ଦେଖିବେ ତାହା କେତେ ସାଂଘାତିକ ତାହା ଅନୁମାନ କରିପାରୁଥିବେ। ଜଳ ଶିବିର ଟେଣ୍ଟ ମାରାଯାଇଛି ଏବଂ ତା ଭିତରେ ରହିଛି ଏକ ମାଟିର ପାତ୍ର। ମାଟିର ପାତ୍ରରେ ପାଣି ଦିଆଯାଇଛି ଗଭର୍ଣ୍ଣମେଣ୍ଟ ପକ୍ଷରୁ, କିନ୍ତୁ ପାଣି ଆଉ ଗୋଟିଏରୁ ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ବୋଧହୁଏ ଏଠି ଅଛି। ଆପଣମାନେ ଦେଖୁଛନ୍ତି, ଯାହା ଯେଉଁ ପାତ୍ରଟି ଦେଇଛନ୍ତି ପାଣି କାଢ଼ିବା ପାଇଁ ତାହା ମଧ୍ୟ ଫୁଲ୍ ହେଇ ବାହାରୁନି ପାଣି। ଇଏ ହେଉଛି ଚିତ୍ର। ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ତା ସହିତ ଅଟୋ ଷ୍ଟାଣ୍ଡ ପାଖରେ ଯେହେତୁ ଅଛି, କିଛି ଭାଇ ଅଛନ୍ତି ଆମ ସହିତ ଆଲୋଚନା କରିବା। ଭାଇ, ଏଇ ପାଣି ବା ଜଳସେବା ଶିବିର କେବେଠୁ ଏଠି ଆରମ୍ଭ ହେଲାଣି?
ଆଜ୍ଞା, ଆଜିକି ହେଇଗଲା 7-8 ଦିନ ହେଲା ଆରମ୍ଭ ହେଇଛି।
ପାଣି କୋଉଠୁ ଆଣିକି ଭର୍ତ୍ତି କରୁଛନ୍ତି?
ପାଣିଟା ଗୋଟେ ଟ୍ୟାଙ୍କର ଆସିକି ଦେଉଛି ଏଠି।
ସବୁଦିନ?
ହଁ, ସବୁଦିନ ଦେଉଛି ଆସିକି। ଏବେ 2 ଦିନ ହେଲା ଦେଇଛି ସେ ଟ୍ୟାଙ୍କର। ଆଗରୁ ଆମେ ସବୁ ଆଣିକି ଟ୍ୟାପ୍ରୁ ଦିଆ।
କୋଉଠି ଆପଣ ଆଣୁଥିଲେ?
ଆମର ଏଇଠି ଗୋଟେ ଅଛି ବିଏମସିର ତ୍ରିନାଥ ମନ୍ଦିର ପାଖରୁ ଆଣିକି ଆମେ ଭର୍ତ୍ତି କରି ରଖୁଥିଲୁ। ଅଟୋ ଷ୍ଟାଣ୍ଡ ପାଖରେ ଆମକୁ ଦାୟିତ୍ୱ ଦିଆଯାଇଛି, ଆମେ ତାକୁ ଆଜ୍ଞା।
ଆପଣ ଦାୟିତ୍ୱରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଦେବ କହିଛି ଆପଣଙ୍କୁ?
ନାଇଁ, ମୋତେ କିଛି କହିନାହାନ୍ତି। ଯାହା ଲାଗି ୱାର୍ଡ଼ର କର୍ପୋରେଟର ହିସାବରେ ମୁଁ ମୋତେ କହିଲେ ଗୁଣ ତୁ ଦାୟିତ୍ୱରେ ରହିଲା।
ଆପଣ କର୍ପୋରେଟର?
ନାଇଁ, କର୍ପୋରେଟର ଭାଇ ଆମ ଏରିଆର କର୍ପୋରେଟର ଭାଇ କହିଲେ ଗୁଣ ତୋ ଦାୟିତ୍ୱରେ ଟିକେ ରହିଲା, ତୁ ତୋର ଆର ବର୍ଷ ବି ରହିଥିଲୁ, ଏ ବର୍ଷ ତୋତେ ଦାୟିତ୍ୱରେ ରହିଲା। ଦାୟିତ୍ୱରେ ରହିଲା। ଆର ବର୍ଷ ମୋତେ ସବୁ ସିଷ୍ଟମ୍ ଠିକ୍ ଥିଲା, ଏ ବର୍ଷ ସେମିତି କିଛି ସିଷ୍ଟମ୍ ଠିକ୍ ନାହିଁ। ଗୋଟେ ମାଠିଆ ଦେଇ ଦେଇଛନ୍ତି। ଆର ବର୍ଷ ଯୋଡ଼େ ମାଠିଆ ଥିଲା, ବଡ଼ ମାଠିଆ ଥିଲା, ଟେବୁଲ୍ ଥିଲା, ବସିବା ପାଇଁ ଚେୟାର ଥିଲା। ଏ ବର୍ଷ କିଛି ନାହିଁ, ଗୋଟେ ମାଠିଆ, 2ଟା ଗିଲାସ, ଗୋଟେ ଡଙ୍କି ଧରେଇ ଦେଇଛନ୍ତି, ବାସ୍। ଏଇଥିରେ କ'ଣ ଆଜ୍ଞା ଆମେ ଠିଆ ହେଇକି କେତେ ସମୟ ଏଇଠି ପାଣି ଦେଇପାରିବୁ କହୁନାହାନ୍ତି?
ଗୋଟିଏ ମାଠିଆ ଦେଇଛନ୍ତି, ସବୁଠି ଦି ଦିଟା ଦେଇଛନ୍ତି।
ହଁ, ସବୁଠି ଏଇଠି ଗୋଟିଏ ଦେଇ ଦେଇଛନ୍ତି, ଯେଉଁ ଛୋଟିଆ ମାଠିଆ। ଏଇଠି କୁଆଡ଼େ କି ଆମର 3ଟା ୱାର୍ଡ଼ର ମାର୍କେଟ ବିଲ୍ଡିଂ ମେନ୍ ଜାଗା, ଏଇଠି ଗୋଟେ ମାଠିଆ। ଏଇଠି କ'ଣ ଆଜ୍ଞା ହାତୀ କି ହୋମପାତି କି? ଏଇଟା କ'ଣ ଆଜ୍ଞା ଠିକ୍? ଏଇଟା 3ଟା ୱାର୍ଡ଼ର ଲୋକ ପିଇବେ ପାଣି ଗୋଟେ ମାଠିଆରେ?
ପ୍ଲାଷ୍ଟିକ ଜାଗା କେତେ ଜାଗାରେ ଦିଆହଉଛି?
ପ୍ଲାଷ୍ଟିକ୍ ଜାଗା ଆମର ତ ଏଇଠି ଷ୍ଟିଲ୍ଟେ ଦେଇକି ଯାଇଛନ୍ତି, ଆମେ ପ୍ଲାଷ୍ଟିକ୍ ତ ଦେଖିନୁ। ପ୍ଲାଷ୍ଟିକ୍ ଜାଗା ଆର ବର୍ଷ ହେଇଥିଲା ମାଠିଆ, ବଡ଼ ମାଠିଆ, ଏ ବର୍ଷ ଏ ଛୋଟ ମାଠିଆ ଗୋଟିଏ ଦେଇଛନ୍ତି। ଟେବୁଲ୍।
କର୍ପୋରେଟରଙ୍କୁ ଜଣେଇଛନ୍ତି ଯେ ଛୋଟ ଯାଉଛି, ପାଣି ସରିଯାଉଛି?
କର୍ପୋରେଟର ସାର୍ ତ ଆସୁଛନ୍ତି, ବୁଲାବୁଲି କରିକି ଦେଖିକି ଯାଉଛନ୍ତି। ସେ କିଛି କହିଲେ ମୁଁ କହିବି ବୋଲି, ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ତାଙ୍କୁ କହିବି ବୋଲି। କଣ୍ଟ୍ରାକ୍ଟର ବାଲା ଯିଏ ଆସିକି ଫଟୋ ଉଠେଇଲା, ମୁଁ ତାକୁ କହିଲି, କହିଲା ପରେ ଗୋଟେ ଗିଲାସ ଆଉ ଢାଙ୍କୁଣୀ ଦେଇକି ଯାଇଛନ୍ତି। ଆଉ କହି।
ନିଶ୍ଚିତ ଭାବେ ଯିଏ ଅନ୍ୟ ଜଣେ ଭାଇ ଅଛନ୍ତି ଏଠି, ତାଙ୍କୁ ବୁଝିବା। ଭାଇ, ପ୍ରତିବର୍ଷ ଏଠି ଜଳଛତ୍ର ଲାଗେ, ଏ ବର୍ଷ ମଧ୍ୟ ଲାଗିଛି, କିନ୍ତୁ କ'ଣ ତଫାତ ଦେଖୁଛନ୍ତି?
ଭାଇ, ମୁଁ ଏହା କହିବାକୁ ଚାହୁଁଛି ଯେ ଏଇଟା ପ୍ରତିବର୍ଷ ନୁହଁ, ଆଗାମୀ 8-10 ବର୍ଷ ହେଲାଣି ମୁଁ ଦେଖି ଆସୁଛି ମାର୍କେଟ ବିଲ୍ଡିଂରେ। ଯେବେଠୁ ମୁଁ ଆସି ଏଣ୍ଟ୍ରି କଲିଣି, ଆଗାମୀ ଆମର ଦେଖିଲା ଆମେ ଦେଖୁଥିଲୁ 2ଟା ନା ମାଠିଆ ରହୁଥିଲା, ପାଣି ସଫିସିଏଣ୍ଟ ମିଳୁଥିଲା, ଦହି ପାଣି ବି ଆସି ଦେଉଥିଲା। ଏଇ ବର୍ଷଟା ମୁଁ ଦେଖୁଛି ସରକାର ଆମର ଠିକ୍ ନାହାନ୍ତି। କାହିଁ କହିଲ, ଯାହାକି ଜଳ ଶିବିରରେ ଗୋଟେ ପାଣି ଠିକ୍ରେ ଦେଇପାରୁନାହାନ୍ତି, ଖାଲି ପୋଷ୍ଟର ମାରିଦେଲେ କ'ଣ ଗୋଟେ ମାଠିଆରେ ପାଣି କେତେ ଲିଟର ପାଣି ତା ଧରିବ ଆପଣ କୁହନ୍ତୁ। ଏପଟେ ମାର୍କେଟ ବିଲ୍ଡିଂ ଏଇଟା ମେନ୍ ରୋଡ଼ ସାର୍, ଯେ ହଜାର ହଜାର ଲୋକ ମାର୍କେଟ ସପିଂ କରିବାକୁ ଆଉଛନ୍ତି। ପାଣି ଏବେ ରିସେଣ୍ଟ 10-20 ମିନିଟ୍ ଗୋଟେ ମାଉସୀ ବୁଢ଼ୀଟା ଆସିକି କହିଲା, ଏ ଏମିତି କ'ଣ ପାଣି ସରିଗଲାଣି କହିଗଲା। ଆମେ ବହୁତ ଦୁଃଖ ଲାଗିଲା, ଆମେ ମିନେରାଲ ୱାଟର ଆଣି କିଣିକି ତାଙ୍କୁ ଦେଲୁ। ଯାହାକି ଯେ ସରକାରଙ୍କ ପକ୍ଷରୁ ଆମେ ଏତିକି ଜଣାଇ ଦେଇ ଚାହୁଁ ଯେ ଜଳ ଦେବା ଜାଗାରେ ସବୁ ଜଳ ଶିବିର ଜାଗାରେ ପ୍ରତି ଯେତେ ଜଳ ଶିବିର କରିଛନ୍ତି ଆପଣ ଯେଉଁ ଗୋଟେ ଗୋଟେ ଜାଗାରେ, ସେଇଠି ଦହି ପାଣି, ଏ ଯେଉଁ ପାଣି ଦେବା ଜାଗାରେ ଦହି ପାଣି ଦିଅନ୍ତୁ। 100-200 ଏକ୍ସଟ୍ରା ଦହି ଖର୍ଚ୍ଚ କରିକି ଲୋକ ଗୋଟେ ସେଠି ଠିଆ କରିକି ଆରାମସେ ଲୋକଙ୍କୁ 5000 କି 100 ଲିଟର କି 200 ଲିଟର ପାଣି ଦହି କରି ଲୋକଙ୍କୁ ଦିଅନ୍ତୁ ପିଇବାକୁ। 5000, 2000, 3000 ଲୋକ ପିଇଲେ ଲୋକ ଶାନ୍ତି ହେବେ। ଏତିକି ଆମର କହିବାର ଅନୁରୋଧ, ଏଇଟା ବି ଦହି ପାଣି କରନ୍ତୁ ଏଇ ଜାଗାରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଅବ୍ୟବସ୍ଥା ଭିତରେ ଚାଲିଛି ଏ ଜଳସେବା ଶିବିର। ତ କେବେ ବିଏମସି ଚେତିବ, ପ୍ରଶାସନ ଚେତିବ, ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।